ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାନସଭା ଗୃହ କମିଟିକୁ ଆସୁନାହାନ୍ତି କମିଟିରେ ଥିବା ସମସ୍ତ ସଦସ୍ୟ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ବସିଥିଲା ଶକ୍ତି ବିଭାଗ ସମ୍ପର୍କିତ ବିଧାନସଭାର ଗୃହ କମିଟି ବୈଠକ। ବିଧାନସଭାର 44 ନମ୍ବର ପ୍ରକୋଷ୍ଠରେ ଏହି ବୈଠକ ବସିଥିଲେ ମଧ୍ୟ ଆବଶ୍ୟକୀୟ ସଦସ୍ୟଙ୍କ ଅଭାବ ନେଇ ବାଚସ୍ପତି ଏବଂ କମିଟି ଉଦ୍ବେଗ ପ୍ରକାଶ କରିଛନ୍ତି, ଯାହାକୁ ଆଧାର କରି କମିଟି ନିଷ୍ପତ୍ତି କରିଛି। ଏହି ଶକ୍ତି ସମ୍ପର୍କିତ ଗୃହ କମିଟି ଅଧୀନରେ ରହିବ ଚାରିଟି ସବ୍ କମିଟି। ବିଶେଷ କରି ରାଜ୍ୟରେ ଥିବା ପ୍ରତ୍ୟେକଟି ବିଦ୍ୟୁତ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀର ଏରିଆକୁ ଆଧାର କରି ଗୋଟିଏ ଲେଖାଏଁ ସବ୍ କମିଟି ରହିବ। ଏହି କମିଟିର ମୁଖ୍ୟ ହେବେ ସମ୍ପୃକ୍ତ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଧୀନରେ ଆସୁଥିବା ଏରିଆର ଜଣେ ଲେଖାଏଁ ବିଧାୟକ।
ଅନେକ ସମୟରେ ଦେଖାଯାଉଛି ଅଧିକାଂଶ ସଦସ୍ୟ ଆସୁନାହାନ୍ତି କମିଟି ବୈଠକକୁ ଏବଂ ଅନେକ ସମୟରେ ବୈଠକ ବାତିଲ ହେଇଯାଉଛି କୋରମର ଅଭାବରୁ। ଯାହା ହଉ, ଆଜି କୋରମ ଥିଲା, ପ୍ରଥମ ବୈଠକ ହେଲା। କିନ୍ତୁ ବୋଧହୁଏ ମାନ୍ୟବର ସଦସ୍ୟମାନଙ୍କର ବିଶେଷ ଆଗ୍ରହ ରହୁନାହିଁ, ଯେଉଁଥିପାଇଁ କି ଅନୁପସ୍ଥିତ ରହୁଛନ୍ତି। ତ ସେଇଥିପାଇଁ ବି ମାନ୍ୟବର ବାଚସ୍ପତି ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଅଫିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ସଦସ୍ୟ ଉପସ୍ଥିତ ରହିବେ ଏବଂ ଠିକ୍ ଭାବରେ କମିଟି ତାର କାର୍ଯ୍ୟ ତୁଲାଇବାରେ ସକ୍ଷମ ହେବ।
ଆମେ ପ୍ରାଥମିକ ଆଲୋଚନା ଭିତରେ ହେଇଛି ଯେ ଆକୁ ମଧ୍ୟ ସବ୍ କମିଟି ଫର୍ମେସନ୍ କରିବା ପାଇଁ ଏବଂ ବିଭିନ୍ନ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ଦେଉଛନ୍ତି, ପାୱାର ସପ୍ଲାଏ କରୁଛନ୍ତି, ତାଙ୍କ ଅଧୀନରେ ଚାରୋଟି ସବ୍ କମିଟି ଗଠନ କରିବା ପାଇଁ ଆମର ପ୍ରସ୍ତାବ ହେଇଛି। ମାନ୍ୟବର ବାଚସ୍ପତି ସେ ସମ୍ପର୍କରେ ନିଷ୍ପତ୍ତି ନେବେ।